ଅବ୍ୟବସ୍ଥା ଘେରରେ ଖିଡଙ୍ଗୀମାଲ ଗ୍ରାମବାସୀ। ଗାଁକୁ ରାସ୍ତା ଖଣ୍ଡେ ନାହିଁ। ଯାତାୟାତ କ୍ଷେତ୍ରରେ ଲୋକେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଥିବା ନଜର ସାମ୍ନାକୁ ଆସିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ମୁଣ୍ଡିବେଡ଼ା ଗ୍ରାମ ପଞ୍ଚାୟତର ଖିଡଙ୍ଗୀମାଲ ଗ୍ରାମରେ। ଗ୍ରାମଠାରୁ ପଞ୍ଚାୟତ ଏବଂ ପଡ଼ୋଶୀ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଖିଡଙ୍ଗୀମାଲ ଗ୍ରାମରେ ଭଲ ରାସ୍ତା ନଥିବାରୁ ବର୍ଷା ଦିନେ ଲୋକଙ୍କ ଦେହ ଖରାପ ହେଲେ ମେଡିକାଲ ଯିବା ପାଇଁ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିବା ଦର୍ଶାଇଛନ୍ତି। ଯଦି ରାସ୍ତା ମରାମତି ଦିଗରେ ସରକାର ଧ୍ୟାନ ନ ଦିଅନ୍ତି, ତାହେଲେ ଆସନ୍ତା 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ସରକାର ଗାଁକୁ ସହର ସହ ଯୋଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଏବଂ ଅନ୍ୟାନ୍ୟ ସଡ଼କ ଯୋଜନାମାନ କାର୍ଯ୍ୟକାରୀ କରୁଛନ୍ତି। କିନ୍ତୁ ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଖିଡଙ୍ଗୀମାଲ ଗ୍ରାମକୁ ପଡ଼ୋଶୀ ଗ୍ରାମ ସହ ସଂଯୋଗୀକରଣ କ୍ଷେତ୍ରରେ ଭଲ ରାସ୍ତା ଖଣ୍ଡେ ନଥିବା ଅତ୍ୟନ୍ତ ବିଡ଼ମ୍ବନାର ବିଷୟ।
ନମସ୍କାର।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ମାଝୀ।
କେଉଁ ଗାଁରେ ରହୁଛନ୍ତି?
ଖିଡଙ୍ଗୀମାଲ।
ପଞ୍ଚାୟତ କ'ଣ?
ମୁଣ୍ଡିବେଡ଼ା।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଆଜ୍ଞା, ରୋଡ଼ ରାସ୍ତା ନାହିଁ, ରୋଡ଼ ରାସ୍ତା ନାହିଁ, ବେଶୀ ଅସୁବିଧା। ଜର ମୁଣ୍ଡରେ ବି କିଛି ନାହିଁ, ଚାଲବା କେନେ ଯିବା ଲାଗି ହେନେ ଯିବା ଲାଗି ରାସ୍ତା ନାହିଁ। କେତେ ଗାତରେ କେତେ ଚାଲି ଯିବାର କେତେ ଅସୁବିଧା ହଉଛେ। ଏଟା କେନ୍ତା କରି ଚାଲିଯିମୁ ଆର୍ ଏଇଟା କେନ୍ତା ରହିମୁ? ସେ ଗାଁ ନେଲା ଭଳିଆ ରହୁଛେ ସବୁବେଳେ। ଯଦି ଆମକେ ଇ ରାସ୍ତା ନି ତାର ଭୋଟ ଦେବ ନାହିଁ କିଏ ବି। ରାସ୍ତା ହେଲେ ଏକା ଭୋଟ ଦିଆଯିବ, ଭୋଟ ଦିଆଯିବ। ଆର୍ ଏଇଟା ଭୋଟ ନେଇ କରି ରାସ୍ତା ସବୁ ଗାତକୁ ସବୁ ସଫା କରିଦେବ, ଆମକୁ ସବୁ ହେଲେ ଭୋଟ ପାଇବ।
ଆଜ୍ଞା ନମସ୍କାର ଆଜ୍ଞା।
ଆପଣଙ୍କ ନାଁ କ'ଣ?
ପ୍ରହ୍ଲାଦ ଖରା।
କେଉଁ ଗାଁରେ ରହୁଛନ୍ତି ଆଜ୍ଞା?
କିଣିଙ୍ଗିମାଲ ରହୁଛି।
ପଞ୍ଚାୟତ କେଉଁଟା?
ମୁଣ୍ଡିବେଡ଼ା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଆମର ବହୁତ ଅସୁବିଧା ଅଛି ଆଜ୍ଞା। ରାସ୍ତାଘାଟ ନାହିଁ, କିଛି ନାହିଁ, ନାଳ ନଦୀ ସବୁ ଲଗିକିନା ଯିବାକୁ ପଡୁଛି।
ଆପଣ
ଆଉ ସବୁ ସେ ସବୁ ଅସୁବିଧା ଅଛି। ଆଉ ମେମ୍ବର କହିଲେ ବୁଝୁନାହାନ୍ତି, ସରପଞ୍ଚ କହିଲେ।
ପଞ୍ଚାୟତକୁ ଜଣାଇଛନ୍ତି ଆଜ୍ଞା?
ପଞ୍ଚାୟତକୁ ଜଣାଇଲୁଣି।
ଗ୍ରାମ ସଭାରେ ଦେଇଛନ୍ତି ଲେଖିକି?
ଗ୍ରାମ ସଭାରେ ଦେଇଛୁ ଦୁଇ ତିନି ଥର, ଆଉ ପଲ୍ଲୀ ସଭାରେ ଦେଇଛୁ।
ଆଜ୍ଞା।
ହେଲେ ବି କିଏ ବି ଦେଖୁନାହାନ୍ତି ଆଉ।
ନମସ୍କାର।
ଆପଣଙ୍କ ନାଁ କ'ଣ?
ସୁଶୀଲା କରା।
କେଉଁ ଗାଁରେ ରହୁଛନ୍ତି?
କିଡ଼ିଙ୍ଗିମାଲ।
ପଞ୍ଚାୟତ କେଉଁଟା?
ମୁଣ୍ଡିବେଡ଼ା।
ଅସୁବିଧା କ'ଣ ହେଇଛି ମା?
ଆମର ବେଶୀ ଅସୁବିଧା ଅଛି ଆଜ୍ଞା। ସେ ରାସ୍ତାଘାଟ ନାହିଁ, କିଡ଼ିଙ୍ଗିମାଲ ଟୁ କୁଡ଼ୁମଦାରା ପର୍ଯ୍ୟନ୍ତ ରାସ୍ତା ଭଲସେ ହେଇନାହିଁ ଆଜି ପର୍ଯ୍ୟନ୍ତ। ସେ ସରପଞ୍ଚ ବି ଦେଖୁନାହାନ୍ତି ଆର୍ ପଞ୍ଚାୟତ ବି ସେ ୱାର୍ଡ ମେମ୍ବର।
ଆପଣ ଗ୍ରାମ ସଭାରେ ଲେଖିକି ଦେଇଛନ୍ତି?
ହଁ ସାର୍।
ନୀଲାମଣି ଅନ୍ତାଲ।
କେଉଁ ଗାଁରେ ରହୁଛନ୍ତି?
ଆମ କିଡ଼ିଙ୍ଗିମାଲ।
ପଞ୍ଚାୟତ କେଉଁଟା?
ମୁଣ୍ଡିବେଡ଼ା।
ଅସୁବିଧା କ'ଣ ହେଇଛି ମା?
ଆମର ରୋଡ ରାସ୍ତା ଅସୁବିଧା।
ରୋଡ ରାସ୍ତାର ଅସୁବିଧା ହେଇଛି?
ହଁ, ରୋଡ ରାସ୍ତା ନାହିଁ ଆର୍ ବୁଲବା ପାଇଁ ଚାଲବା ପାଇଁ ବେଶୀ ଅସୁବିଧା। କେବେ ଭୋଟ ଦେବୁ ନାହିଁ ଆମେ ଆମର ଗାଁ ବାଲା।
ରାୟଗଡ଼ାରୁ ଲାଲଧର ଦୁର୍ଗାଙ୍କ ସହ ବନସିଂ ଗଣ୍ଡଙ୍କ ରିପୋର୍ଟ, BE news Odisha.